ଖ୍ରୀଷ୍ଟାବ୍ଦରୁ 950 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭୌମକର ବଂଶର ଶାସକମାନେ ଶାସନ କରୁଥିଲେ, ଯେଉଁଥିରେ 18 ଜଣ ଶାସକ ଥିଲେ ଏବଂ ତାଙ୍କ ଭିତରୁ ଶାସକ ଥିଲେ 12 ଜଣ ପୁରୁଷ, 6 ଜଣ ନାରୀ। ଭାରତବର୍ଷରେ ଯାଜପୁର ଏକମାତ୍ର ସ୍ଥାନ ଯେଉଁଠିକି 6 ଜଣ ନାରୀକି ସ୍ୱାଧୀନତା ଦେଇଥିଲା ରାଜ୍ୟର ରାଜା ଶାସନ କରିବା ପାଇଁ। ତାପରେ ରାଜ୍ୟଶ୍ରୀ ବର୍ଦ୍ଧନ ଆଉ ରାଜ୍ୟବର୍ଦ୍ଧନ ଆଉ ସୁଲତାନ ରେଜିଆ ଇତ୍ୟାଦି ନାଁ ସବୁ ଶୁଣାଯାଏ, କିନ୍ତୁ ସେ ଇତିହାସରେ ବି ଅଛି, କିନ୍ତୁ ଏମାନେ ପ୍ରଥମ। ସେହି ସମୟରେ ଜଣେ କୁସୁମହାର ବୋଲି ଜଣେ ଭୌମକର କିଙ୍ଗ ଥିଲେ, ରାଜା ଥିଲେ, ତାଙ୍କ ସିଏ ଖୋଳେଇଥିଲେ ଏଠି କୁସୁମା ପୋଖରୀ। ତା ନାଁ ଯାଇଥିଲା ସେଥିପାଇଁ କୁସୁମା। ଏବଂ ତାଙ୍କରି ଭଳି ଲଳିତହାର ବୋଲି ଜଣେ ଥିଲେ, ଲଳିତହାରଙ୍କ ନାଁରେ ଲଳିତେଶ୍ୱର ମନ୍ଦିର ହେଇଛି। ଏବଂ ଦଣ୍ଡି ମହାଦେବୀ ବୋଲି ଜଣେ ଶାସିକା ଥିଲେ, ତାଙ୍କ ନାଁରେ ଦଣ୍ଡୀଶ୍ୱର ମହାଦେବ ହେଇଛନ୍ତି, ଦଣ୍ଡି ତୀର୍ଥ ହେଇଛି। ଏସବୁ ତ୍ରିଲୋଚନେଶ୍ୱର ପାଖରେ। ଏବଂ ଯେଉଁ ଲଳିତେଶ୍ୱର ଆପଣ ଜାଣିଛନ୍ତି ଯେଉଁଠି ଅଛି, ଆଉ କୁସୁମେଶ୍ୱର ମହାଦେବ ବି ଅଛନ୍ତି ମେଡ଼ିକାଲ ଭିତରେ। ତେଣୁ ଯାଜପୁରର ଇଏ ଗୋଟେ ଐତିହ୍ୟ। ପରବର୍ତ୍ତୀ ସମୟରେ କୁସୁମା ପୋଖରୀର ଯେଉଁ ରେନୋଭେସନ୍ ହେଲା, ଡେଭଲପମେଣ୍ଟ ହେଲା, ଖୁବ୍ ଭଲ କଥା ହେଇଛି ଏବଂ ଲୋକଙ୍କୁ ଗୋଟେ ଟୁରିଷ୍ଟ ସ୍ପଟ୍ ମିଳିଛି, ଏଠି ଆସୁଛନ୍ତି। କିନ୍ତୁ ତାକୁ ଗୋଟେ ମାନେ ନାରୀ ବନେଇ ଦେଇଛନ୍ତି। ସେ ନାରୀ ନୁହେଁ, ସେ ପୋଖରୀଟିଏ। ଏବଂ ସେ ନାରୀ କରିବା ମୂଳରେ ମୁଁ ଦାୟୀ। ଥରେ ଅଚ୍ୟୁତାନନ୍ଦ ପତି, ବିଶିଷ୍ଟ ଗାଳ୍ପିକ, ଯାଜପୁର ନମସ୍ୟ ଆମର, ମୋତେ ଥରେ କହିଲେ, ଏ ପାଢ଼ୀ ଗୋଟେ ଗପର ପ୍ଲଟ୍ କହିଲ, କ'ଣ ଗୋଟେ କରିବା। ମୁଁ କହିଲି କ'ଣ ଗୋଟେ ପ୍ଲଟ୍ କରିବ? ଯାହା କହିଲେ ଯାଜପୁର ଉପରେ ଦିଅନ୍ତୁ। ମୁଁ କହିଲି ଆଚ୍ଛା ଏଇ କୁସୁମାକୁ ନେଇ ଗୋଟେ କରନ୍ତୁ। କହିଲେ କ'ଣ? ମୁଁ କହିଲି କର୍ଣ୍ଣକେଶରୀ, ଯେ କେଶରୀ ବଂଶର ଶେଷ ରାଜା କର୍ଣ୍ଣକେଶରୀ, ଯାହାଙ୍କର ରାଜଧାନୀ ଯାଜପୁରରେ ଥିଲା ଏବଂ ସେ ଭାରି ଚରିତ୍ରହୀନ ଥିଲେ, ଯେଉଁଥିପାଇଁ ତାଙ୍କୁ ହରେଇକି ଚୋଡ଼ଗଙ୍ଗ ଦେବ ରାଜ୍ୟ ଶାସନ କଲେ। ଏ କର୍ଣ୍ଣକେଶରୀଙ୍କ ସମୟରେ ତାଙ୍କର ମାନେ ଏଇଟା ଗପ ତିଆରି କଲି ମୁଁ। ଜଣେ କୁସୁମୀ ବୋଲି ଗୋଟେ ନଗରବଧୂ ଥିଲା। ନଗରବଧୂ କହିଲେ ଦୁଇ ପ୍ରକାର, ନର୍ତ୍ତକୀ ହେଇପାରିବ, ବେଶ୍ୟା ହେଇପାରିବ। ଏବଂ ନଗରବଧୂ ଥିଲା ଏବଂ ସେଇକୁ ନେଇକି ଆପଣ କରିଦିଅନ୍ତୁ ଗପଟେ। ବୁଢ଼ା କ'ଣ କଲେ, ଅଚ୍ୟୁତ ଗପଟିଏ ଲେଖିଦେଲେ। ଗପଟିଏ ଲେଖିଦେଇକି ଯାଜପୁର ଏଇ ଯେଉଁ ଜିଲ୍ଲା ମହୋତ୍ସବ ମ୍ୟାଗାଜିନ୍ରେ ବାହାର କରିଦେଇଥିଲେ। ଆପଣ ପଢ଼ିବେ, ଦେଖିବେ। ଏଟାକୁ ମୁଁ ସେ ପ୍ଲଟ୍ଟା ଦେଇଥିଲି। ତାକୁ ପରେ ପରେ ଆମ ବିନ୍ଦୁରେଖା ମହାପାତ୍ର ତାକୁ ନାଟକ ବନେଇଲେ, କରିଦେଲେ, କିନ୍ତୁ ପ୍ରକୃତ ଐତିହ୍ୟ ହେଉଛି ଐତିହାସିକ। କାହିଁକିନା ତାର ପଶ୍ଚିମ ଦିଗ ଗାଁଟି ନାଁ ହେଉଛି ଭୀମକରପୁର। ଆପଣ ଜାଣିଥିବେ ଭୌମକରପୁରରୁ ଭୀମକରପୁର ହେଇଛି ଏବଂ ଏଇ କୁସୁମା ପୋଖରୀ କୁସୁମହାରଙ୍କ ନାଁରେ ହେଇଛି।
ସାର୍, ଆପଣ ଯେଉଁ କଥା କହୁଛନ୍ତି ଯେ ଅନେକ ସମୟରେ ଏଠି ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି, କୁସୁମାରେ ବିକାଶ ହେଲା ପରେ ସମସ୍ତେ ଏଇ ଧାରଣା ନେଇକି ଆସୁଛନ୍ତି କୁସୁମା ଜଣେ ରାଣୀ ଥିଲେ ଏବଂ ତାଙ୍କର ନାଁରେ ହେଇଛି। ସେ ସମ୍ପର୍କରେ ଐତିହାସିକ
ଏଟା ଐତିହାସିକ ନୁହେଁ, ଏଟା କିମ୍ବଦନ୍ତୀ। ଆଉ ଯିଏ ଯାହା ବିଶ୍ୱାସ କରୁଛି କରୁ, ଆମେ ଐତିହାସିକ ମାନେ ତାକୁ ବିଶ୍ୱାସ କରିବୁ ନାହିଁ।
ମୁଁ ସେ କଥା ଜାଣିବାକୁ ଚାହୁଁଛି, ଜଣେ ଐତିହାସିକ ହିସାବରେ, ଜଣେ ଗବେଷକ ହିସାବରେ ଆପଣ କ'ଣ କହିବେ, କୁସୁମା ପ୍ରକୃତରେ ନାରୀ ନା ଆଉ କିଛି?
କୁସୁମା ନାରୀ ନୁହେଁ, ତାକୁ ଏକ ନାରୀରେ ସଜେଇ ଦିଆହେଇଛି, ଏହା ହେଇଛି। କିନ୍ତୁ କାମଟା ଭଲ ହେଇଛି, କାରଣ ଯାଜପୁରରେ ଏଇଭଳି ଗୋଟେ ଟୁରିଷ୍ଟ ସ୍ପଟ୍ ନଥିଲା। ବାହାର ଲୋକ ଆସୁଥିଲେ, କ'ଣ ଦେଖିବେ ଯାଜପୁରରେ କ'ଣ ଅଛି? ଏପର୍ଯ୍ୟନ୍ତ ଗୋଟେ 3 ଷ୍ଟାର 5 ଷ୍ଟାର ହୋଟେଲ ନାହିଁ ଯାଜପୁରରେ। ତେଣୁ ତାର ଯଦି ଡେଭଲପମେଣ୍ଟ ହେବା ଉଚିତ। ବାହାର ଟୁରିଷ୍ଟ ଆସିଲେ ଏଠି କ'ଣ ଦେଖିବ? ଆଉ ତା ଛଡ଼ା ଯେଉଁ ମନ୍ଦିର ଗୁଡ଼ିକ ଅଛି ତାର ମଧ୍ୟ ରେନୋଭେସନ୍ ହେବା ଦରକାର, ତାକୁ ସୁନ୍ଦର କରିକି ବନେଇବା ଦରକାର। ବାହାର ଲୋକ ଆସିଲେ ଦେଖିବେ ଆମର ଐତିହ୍ୟ ଏଇ, ଆମ ଜଗନ୍ନାଥ ମନ୍ଦିର ଏଇଟା, ତ୍ରିଲୋଚନେଶ୍ୱର ମନ୍ଦିର ଏଇଟା, ସିଦ୍ଧେଶ୍ୱର ମନ୍ଦିର ଏଇଟା, ଆମର ବିରଜା ମନ୍ଦିର, ଆମର ଏଇ ଯେଉଁ ବରାନାଥ ମନ୍ଦିର, ଏସବୁ କଥା। ତେଣୁ ବାହାର ଟୁରିଷ୍ଟ ଆସିଲେ ଦେଖିବ। ଆପଣ ଯେଉଁ ମ୍ୟୁନିସିପାଲିଟି କଡ଼ରେ ଯେଉଁ ଅଛି ଗୋଟେ ମ୍ୟୁଜିୟମ୍, ସାଇଟ୍ ମ୍ୟୁଜିୟମ୍ କହୁଛନ୍ତି, ବଡ଼ ବଡ଼ ମୂର୍ତ୍ତି ଗୁଡ଼ାକ, ସେ ମୂର୍ତ୍ତି ଭାରତବର୍ଷରେ କେଉଁଠି ନାହିଁ। ଏବଂ ସେ ମ୍ୟୁଜିୟମ୍ କରେଇବା ମୂଳରେ ମୁଁ, କାହିଁକିନା ଯେତେବେଳେ ଯାଜପୁରରେ କାହାର ଆଖି ଖୋଲି ନଥିଲା, ସେତେବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଗୋପାଳ ଚନ୍ଦ୍ର ଚାଉଲେ ଥିଲେ ସୁପରିଟେଣ୍ଡେଣ୍ଟ। ତାଙ୍କୁ ଡାକିକି ଆଣି ଏଠି ମାନେ ବୁଲେଇକି ଯାଜପୁରରେ ସବୁ ଜାଗାରେ 1992 ମସିହା ଜୁଲାଇ ମାସ 24 ତାରିଖ, ଏକ୍ଜାକ୍ଟ ଡେଟ୍ କହୁଛି ମୁଁ, ତାର ଫଟୋ ମୋ ପାଖରେ ଅଛି। ଏବଂ ଚାଉଲେ ସାହେବ କ'ଣ କଲେ, ସେତେବେଳେ 3ଟା ମନ୍ଦିରକୁ ଟେକଅପ୍ କଲେ ASI ଦ୍ୱାରା, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା। ତ୍ରିଲୋଚନେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ଇଏ ବିରଜା ମନ୍ଦିର ହେଉଛି ଷ୍ଟେଟ୍ ଆର୍କିଓଲୋଜିର, ସେ ASI ନହେଲେ ଆଉ ଜଗନ୍ନାଥ ମନ୍ଦିର ଆଉ ବରାନାଥ ମନ୍ଦିର, ଏ ତିନିଟାକୁ ଟେକଅପ୍ କଲେ ଏବଂ ସେଥିପାଇଁ କିଛି କାମ ବି କଲେ। ତଳ ଗୁଡ଼ା ସବୁ ବାଗା ହେଇଛି, ଏ କରିଛି, ସବୁ କରାହେଇଛି। ଯଦିଓ ବାକି ରହିଯାଇଛି, ବରାନାଥ ମନ୍ଦିରରେ କିଛି ବାକି ରହିଯାଇଛି। ବହୁତ କଥା ଯାଜପୁରରେ ଲୁଚିକି ରହିଛି ଯେଉଁଟାକି ଲୋକେ ଜାଣିନାହାନ୍ତି। ଏବଂ ସେ ମ୍ୟୁଜିୟମ୍ ଭିତରେ ଯେଉଁ ମୂର୍ତ୍ତି ଅଛି, ସେ ସବୁ ଗୋଟି ଗୋଟି ହେଇକି ଥିଲା ପଦାରେ। ତାକୁ ଆର୍ମଷ୍ଟ୍ରଙ୍ଗ ସାହେବ 1869 ମସିହାରେ ତାକୁ ଅଲଗା ଆଣିକି ସବୁ ଅଲଗା ଅଲଗା ଜାଗାରେ ରଖିଥିଲେ। ତାକୁ ଚାଉଲେ ସାହେବ କ'ଣ କଲେ ନା, ତାକୁ ଆଣି ଗୋଟିଏ ଜାଗାରେ କଲେ। ସେତେବେଳେ ମାତ୍ର 1,30,000 ଟଙ୍କା ସାଙ୍କସନ୍ ହେଇଥିଲା ସେ ଘରଟି କରିବା ପାଇଁ। ଆଜି ଅବଶ୍ୟ ବେଶୀ କଷ୍ଟ ପଡ଼ିବ। ତା ଭିତରେ ସବୁ ରଖାଗଲା। ସେ ଯେଉଁ ଅବଲୋକିତେଶ୍ୱର ମୂର୍ତ୍ତିଟା ତଳେ ଶୋଇଛି, ତାକୁ ମଧ୍ୟ ଟେକିକି ଆଣି ତା ଭିତରେ ଥୋଇଲେ। ବର୍ତ୍ତମାନ ମ୍ୟୁନିସିପାଲିଟି କହୁଛି ତାକୁ ଏଠୁ ହଟା, କାରଣ ସେ ଜାଗାଟା ମ୍ୟୁନିସିପାଲିଟିର। ଯଦି ହଟେଇବେ, ତାହେଲେ ତାକୁ ନେବେ କେଉଁଠିକି ନା ଯେଉଁଠି ମ୍ୟୁଜିୟମ୍ ବିଲ୍ଡିଂ ହେଇଛି। ଆପଣ ମ୍ୟୁଜିୟମ୍ ବିଲ୍ଡିଂ ପଛରେ ଅନେକ ରହସ୍ୟ ଅଛି। ମୁଁ ତାକୁ ପଛରେ ଦୌଡ଼ିଛି, ତା ପାଇଁ ବହୁତ ଦିନ ଦୌଡ଼ିଛି ଏବଂ ତା'ର ପ୍ଲାନିଂ ସହିତ ମୁଁ ସମ୍ପୃକ୍ତ ଥିଲି। 7 କୋଟି 15 ଲକ୍ଷ ଟଙ୍କାର ପ୍ଲାନିଂ ହେଇଥିଲା। ପ୍ରଥମେ କୋଟିଏ ଟଙ୍କାର ହେଇଥିଲା, ଯାହାକୁ ବଷ୍ଟମ ପରିଡ଼ା 50 ଲକ୍ଷ, ମୋହନ ଜେନା 50 ଲକ୍ଷ ଦେଇଥିଲେ। ଏବଂ ସେଥିରେ କୋଟିଏ ଟଙ୍କାରେ କିଛି ହେବନି। ପରବର୍ତ୍ତୀ ସମୟରେ ଅଲିନ ସାମଲ ଏବଂ ମହେଶ୍ୱର ପାଣିଗ୍ରାହୀ ଥିଲେ ସବ୍ କଲେକ୍ଟର, ମୁଁ ସମ୍ପୃକ୍ତ ସେଥିରେ। ତାର ପ୍ଲାନ୍ ହେଲା 7 କୋଟି 15 ଲକ୍ଷ ଟଙ୍କାରେ ହେବ। ମ୍ୟୁଜିୟମ୍ ହେଇଗଲା, ସବୁ ହେଲା। ବର୍ତ୍ତମାନ ସେଠି ଗୋରୁ ହଗୁଛନ୍ତି, ତାକୁ ଓପନ୍ ହେଉନି। ଏଇଟାକୁ ଡିମାଣ୍ଡ କରନ୍ତୁ ଆପଣମାନେ ଯେ ଏଇଟା ଓପନ୍ ହଉ। ଓପନ୍ ହେଲେ ବର୍ତ୍ତମାନ ବହୁ ମୂର୍ତ୍ତି ମିଳୁଛି, ବୈତରଣୀ ବାଲିରୁ ମିଳୁଛି, ଆଉ ବହୁ ମୂର୍ତ୍ତି ଚୋରି ହେଇଗଲାଣି। ଯାଜପୁର ହେଉଛି, ମୁଁ ଏବେ ରେଡ଼ିଓ ଟକ୍ ଗୋଟେ ଦେଇଥିଲି, ସେ ଲେଖିଥିଲି ଯାଜପୁର ହେଉଛି ମୂର୍ତ୍ତି ଚୋରିର ଭୂସ୍ୱର୍ଗ। ହେଲା, ସବୁଆଡ଼େ ଚୋରି ହେଇଗଲାଣି। ମୁଁ ଯାହାକୁ 35 ବର୍ଷ ତଳେ ଥିଲି, ଆଜି ସେ ମୂର୍ତ୍ତି ନାହିଁ ଏବଂ ତାକୁ ମଧ୍ୟ ପୋଲିସ ଧରିପାରୁନାହିଁ। ମୋରି ଗାଁରୁ 3ଟା ମୂର୍ତ୍ତି ଚାଲିଯାଇଛି ଚୋରି। ତେଣୁ ତାକୁ ବର୍ତ୍ତମାନ ମ୍ୟୁଜିୟମ୍ ଭିତରେ ଚାପିକି ରଖାଯାଉ। ଏଇଟା ମୁଁ କଲେକ୍ଟରଙ୍କୁ ଅନେକ ଥର କହିଛି, ଆପଣ ସେ ମୂର୍ତ୍ତି ଗୁଡ଼ା ଯେବେ ବାହାରିଲା ତାକୁ ଆପଣ କଣ୍ଟିଜେନ୍ସିରୁ ଖର୍ଚ୍ଚ କରିକି ନେଇ ଆସନ୍ତୁ, ଆଟଲିଷ୍ଟ ସେଠି ନ ପଡ଼ୁ, କିନ୍ତୁ ଆଣୁନାହାନ୍ତି। ଏଇଟା ବଡ଼ ଦୁଃଖର କଥା ଏଗୁଡ଼ାକ। କାରଣ ଆମର ତ ସବୁ ପ୍ରଶାସନ କରୁଛି ନା, ଆମେ ତ ମନକୁ କିଛି କହିଲେ ହେବନି। ତେଣୁ ଯାଜପୁରରେ ଅନେକ କିଛି କରିବାର ଅଛି ଏବଂ ସେଥିପାଇଁ ପ୍ଲାନିଂ ଯଦି କେହି ମୋତେ ମାଗେ, ମୁଁ କ'ଣ କଲେ ହେବ, ତାକୁ ଯଦି କରିବାକୁ ଚାହିଁବେ ମୁଁ ଦେଇଦେବି ପ୍ଲାନିଂ କେମିତି ହେବ। କାହିଁକିନା ଯାଜପୁର ଟିକେ ନିଖି ମୁଁ ବୁଲିଛି ସବୁ ଜାଗା, କହୁଥିଲି 565 ଜାଗା ମୁଁ ମାନେ ଡକୁମେଣ୍ଟେସନ୍ କରିଛି। 13ଟା ପଏଣ୍ଟରେ ଗୋଟେ ଅଛି ଫର୍ମାଟ୍, ସେ ଫର୍ମାଟ୍ରେ ସେଇଟା ଡକୁମେଣ୍ଟେସନ୍ ହେବ। ତାର ମାନେ ତାର ମାଲିକ କିଏ, କ'ଣ କେଉଁଠି ଅଛି, କ'ଣ କରିଛି, ସବୁ ଡିଟେଲ୍ସ କରିଛି। ଏବଂ ସେଟା Indian National Trust for Art and Cultural Heritage ତରଫରୁ 1,65,000 ସେ ଦେଇଥିଲେ ମୋତେ, ଯାହା ଯେଉଁଥିରେ ଆମେ ଗାଡ଼ି ଖର୍ଚ୍ଚ କରିବୁ, ଫଟୋ ଉଠେଇବୁ, ଆଉ କିଛି ଦେବେ ନାହିଁ। ସେଇଥିରେ ବୁଲି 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 ତାକୁ ସବୁ ଉଠେଇକି କରିଥିଲି। ଆଉ ବାକି ରହିଯାଇଛି। ଆଉ 200 ସାଇଟ୍ ଅଛି ଯେଉଁଟାକି ଯାଜପୁର ଜିଲ୍ଲାରେ କରାହେଇପାରି ନାହିଁ ଏବଂ ସେଟା ବହୁ ପ୍ରଶଂସିତ ହେଇଥିଲା। ଆମର ଭୁବନେଶ୍ୱର କ୍ଲବରେ ଦିଲ୍ଲୀରୁ ଆସିଥିଲେ ଆମର ଇଣ୍ଟାକର ଚେୟାରମ୍ୟାନ୍ ଏବଂ ଅନ୍ୟମାନେ, କହିଲେ ଏତେ ଭଲ କାମ ଇଣ୍ଡିଆରେ କେହି କରିନାହାନ୍ତି। କାରଣ ଯାହାର ହିଷ୍ଟୋରିକାଲ ନଲେଜ ନଥିବ ସେ କରିପାରିବନି। ଏବଂ ତା ଛଡ଼ା ମୁଁ ଏଇଠିକାର ବାସିନ୍ଦା, ମୁଁ ଦେଖିଛି ସବୁ ଗାଁ, ପ୍ରାୟ ଅଧିକାଂଶ ଗାଁ ମୁଁ ଦେଖିଛି, ମୋ ରିସର୍ଚ୍ଚ ବେଳେ ବୁଲିଛି ସବୁ। ତେଣୁ ମୋତେ କରିବାକୁ ସହଜ ହେଲା। ତାକୁ କହିଲେ ଏତେ ଭଲ କେହି କରିନାହାନ୍ତି ଇଣ୍ଡିଆରେ। ଇଣ୍ଡିଆରେ 108ଟା ପ୍ଲେସ୍ରେ ଅଛି ବ୍ରାଞ୍ଚ ଇଣ୍ଟାକ୍ର, ଇଣ୍ଟାକ୍ ତାକୁ କହୁଛନ୍ତି। ମୁଁ ତାକୁ କହିଲେ କେହି ଏଭଳି କରିନାହାନ୍ତି, ଆପଣ ଯେତେ ସୁନ୍ଦର, ଆମେ ତାକୁ ଛପେଇବୁ। ତାର ଛପେଇବୁ ନ ଛପେଇବୁ, ମୁଁ କେତେବେଳେ ମରିଯିବି କରିବି, ଆଉ ତ ହେଇନି, ବାକି ଅଛି। ମୁଁ ଅସୁସ୍ଥ ହେଇଛି, ଯଦି ଭଲ ହେଇଯାଏ, ମୋ ଅଣ୍ଟା ଭଲ ହେଇଯିବ, ମୁଁ ତାକୁ ମାସେ ଭିତରେ ସାରିଦେବି। ଲୋକ ପଠେଇକି ତାଙ୍କୁ ପୁଣି ପଇସା ମାଗିଥିଲି ଲକ୍ଷେ ଟଙ୍କା, ଆଉ ସେ ଦେଇନାହାନ୍ତି। ପଇସା ଦେଲେ ତାକୁ ଆମେ ଯାଇକି ବୁଲିକି ସବୁ ଡକୁମେଣ୍ଟେସନ୍ କରିକି ଆଣିବେ। ମୁଁ ଯାଜପୁର ପାଇଁ ଡେଡିକେଟେଡ଼। ତେଣୁ ତାର ମା ବିରଜାର ଇଚ୍ଛା, ଯଦି ଚାହିଁବ ହେବ, ନ ହେବ ନାହିଁ।